ଏହା ଛୋଟରୁ ବଡ଼ମାନଙ୍କ ସମସ୍ତଙ୍କୁ ପସନ୍ଦ ଆସେ ଏବଂ ଏଥିରୁ ମଧ୍ୟ ଆମକୁ ବହୁତ ବହୁତ ଅଧିକ ପ୍ରୋଟିନ୍ ମଧ୍ୟ ମିଳିଥାଏ। ଦେଖନ୍ତୁ, ଆଜି ଆମେ ସୋୟାବିନ୍ କରି ବନେଇବା। ସୋୟାବିନ୍ କରି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ, ମୁଁ 200 ଗ୍ରାମ ସୋୟାବିନ୍ ନେଇଛି। ତା ସହିତ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି କେମିତି କାଟିକି ନେଇଛି। ତା ସହିତ ଦେଖନ୍ତୁ, ମୁଁ ଦୁଇଟି ପିଆଜକୁ ଦେଖନ୍ତୁ ଏମିତି ଚୁନ ଚୁନି କରି କାଟିକି ନେଇଛି। ତା ସହିତ କିଛି ଟମାଟୋକୁ ମଧ୍ୟ କାଟିକି ନେଇଛି ଆଉ ଦୁଇଟି କଞ୍ଚାଲଙ୍କା ମଧ୍ୟ ନେଇଛି। ତା ସହିତ ଅଦା ରସୁଣକୁ ମଧ୍ୟ ମୁଁ ଏମିତି ଧୋଇକି କାଟିକି ରଖିଛି। ୟାକୁ ଆମେ ଗ୍ରାଇଣ୍ଡ କରି ନେବା। ତା ସହିତ କିଛି ରିଫାଇନ୍ ଅଏଲ୍ ଏବଂ କିଛି ଗୋଟା ମସଲା ଏବଂ ଦେଖନ୍ତୁ ସ୍ୱାଦ ଅନୁଯାୟୀ ଲୁଣ, କିଛି ମାତ୍ରାରେ ମସଲା ଗୁଣ୍ଡ, କିଛି ମାତ୍ରାରେ ହଳଦୀ ଗୁଣ୍ଡ, କିଛି ମାତ୍ରାରେ ଲଙ୍କା ଗୁଣ୍ଡ। ଆସନ୍ତୁ, ପ୍ରଥମେ ଆମେ ଏହି ସୋୟାବିନ୍କୁ ଗରମ ପାଣିରେ 10ରୁ 15 ମିନିଟ୍ ଯାଏଁ ବତୁରେଇ ନେବା। କିଛି ମାତ୍ରାରେ ଲୁଣ ପକେଇକି ଆକୁ ଆମେ ବତୁରେଇ ନେବା। 10ରୁ 15 ମିନିଟ୍ ପରେ ଏହାକୁ ଆମେ ଦେଖନ୍ତୁ ଭଲ ଭାବରେ ଥଣ୍ଡା ପାଣିରେ 2-3 ଥର ଧୋଇକି ଭଲ ଭାବରେ ଚିପୁଡ଼ିକି ଏମିତି ବାହାର କରି ନେବେ। ମୁଁ ବାହାର କରି ନେଇ ସାରିଛି। ଆସନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ସୋୟାବିନ୍ ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଏବେ ସେଥିରେ 2 ଚାମଚ, 2ରୁ 3 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ଦେଖନ୍ତୁ, 2ରୁ 3 ଚାମଚ ପ୍ରଥମେ ଆମେ ରିଫାଇନ୍ ଅଏଲ୍ ଦେବା ସୋୟାବିନ୍ ଆଳୁକୁ ଫ୍ରାଏ କରିବା ପାଇଁ। ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଆମେ ଏବେ ସେଥିରେ ପ୍ରଥମେ ଆଳୁକୁ ଫ୍ରାଏ କରି ନେବା। ଆଳୁ ଆଉ ସୋୟାବିନ୍କୁ ଫ୍ରାଏ କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଆଳୁକୁ ସିଝେଇକି ମଧ୍ୟ ନେଇପାରିବେ। ମୁଁ ଫ୍ରାଏ କରିକି ନେଉଛି, ଆପଣମାନେ ସିଝେଇକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏବେ ଆମର ଆଳୁ ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରି ନେବା। ଦେଖନ୍ତୁ, ଏବେ ଆମେ ସେଥିରେ ସୋୟାବିନ୍ ଆଡ଼୍ କରିବା। ସୋୟାବିନ୍କୁ ମଧ୍ୟ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରି ନେବା। ଦେଖନ୍ତୁ, ଏବେ ଆମର ସୋୟାବିନ୍ ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ଏହାକୁ ମଧ୍ୟ ଆମେ ଗୋଟେ ପ୍ଲେଟକୁ ବାହାର କରି ନେବା। ଦେଖନ୍ତୁ, ମୁଁ ପ୍ଲେଟକୁ ବାହାର କରିନେଲି। ଦେଖନ୍ତୁ, ଏବେ ମୁଁ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ଗରମ ମସଲା ଦେବି। ଗୋଟେ ତେଜପତ୍ର, ଛୋଟ ଡାଲଚିନି, ଟିକେ ଛୋଟ ଅଳେଇଚ। ଦେଖନ୍ତୁ, ମସଲା ଆମର ଗୋଟେ ଚାମଚ ଜିରା ମୁଁ ସେଥିରେ ଏବେ ଆଡ଼୍ କରୁଛି। ତାପରେ ମୁଁ ଏବେ ଦୁଇଟି କଞ୍ଚାଲଙ୍କା ଦେବି। ପିଆଜକୁ ଦେବା। ପିଆଜ ଆଉ କଞ୍ଚାମରିଚକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଟମାଟୋ ଦେବି। ଟମାଟୋକୁ ଆପଣମାନେ ଟମାଟୋ ପ୍ୟୁରି ମଧ୍ୟ ପ୍ରସ୍ତୁତ କରି ନେଇପାରିବେ। ଦେଖନ୍ତୁ, ଟମାଟୋ ମଧ୍ୟ ଟିକେ ଭାଜି ହେଇକି ଆସିଲାଣି। ମୁଁ ଏବେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବି। ଦେଖନ୍ତୁ, ଏହାକୁ ମଧ୍ୟ ଆମେ ତେଲରେ ଭଲ ଭାବରେ ଭାଜିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲଟା ଯିବ। ଭାଜି ହେଇଗଲାଣି। ମୁଁ ଗୋଟେ ଟମାଟୋକୁ ପ୍ୟୁରି ବନେଇକି ନେଇଥିଲି, ତାକୁ ଏବେ ମୁଁ ଦେବି। ଟମାଟୋ ପ୍ୟୁରି ଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସେ ଏବଂ ଟେଷ୍ଟ ମଧ୍ୟ ବଢ଼ିଥାଏ। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣମାନେ ଆପଣମାନଙ୍କ ରାଗ ଅନୁଯାୟୀ ପକାଇ ପାରିବେ। ତା ସହିତ କିଛି ଗରମ ମସଲା, ମୁଁ ଚିକେନ ମସଲା ନେଇଛି, ଆପଣମାନେ କୌଣସି ଗରମ ମସଲା ୟୁଜ୍ କରିପାରିବେ। ଏହାକୁ ଆମେ ଭଲ ଭାବେ ମିଶାଇବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରୁ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଭାଜି ନେବା। ମସଲା ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲି, ତାକୁ ଏବେ ଦେବି। ତାପରେ ଆମେ ସୋୟାବିନ୍କୁ ମଧ୍ୟ ଦେବା। ଏହାକୁ ଭଲ ଭାବେ ମସଲା ସହିତ ମିଶାଇବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ମୋ କ୍ୱାଣ୍ଟିଟି ଅନୁଯାୟୀ 2 ବାଉଲ୍ ପାଣି ଆଡ଼୍ କରୁଛି। ମାନେ ଗରମ ପାଣିକୁ ମଧ୍ୟ ନେଇପାରିବେ। ମିଶାଇ ନେବା। ଦେଖନ୍ତୁ, ମିଶାଇଲା ପରେ ଆକୁ ଆମେ 10ରୁ 15 ମିନିଟ୍ କୁକ୍ ହେବା ପାଇଁ। ଆମର ସୋୟାବିନ୍ ଆଳୁ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏହାକୁ ଆପଣମାନେ ରୁଟି କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟକୁ ବାହାର କରି ନେବା।
ଏବେ ଆମର ଗରମ ଗରମ ସୋୟାବିନ୍ ଆଳୁ କରି ପ୍ରସ୍ତୁତ ହୋଇଗଲାଣି। ଏହି ରେସିପିଟିକୁ ଆପଣମାନେ ଘରେ ନିଶ୍ଚୟ ଭାବେ ଟ୍ରାଏ କରିକି ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା।